ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ସ୍ୱାଧୀନତା ଦିବସ ଆପଣଙ୍କର ଆଉ ରହିଲା ପାଖାପାଖି 15-16 ଦିନ। ଆ ଭିତରେ ଆପଣ ଜାଣିଛନ୍ତି, ଏ ବର୍ଷ କିଛି ସ୍ୱାଧୀନତା ଦିବସ ଆମର ଫ୍ଲାଗ ହୋଷ୍ଟିଂ ଯେଉଁ ରୁଲ୍ ଅଛି, ବହୁତ ସାରା ଚେଞ୍ଜେସ୍ ଆସିଛି ଏବଂ ସ୍କୁଲ ଲେବୁଲରେ କମ୍ପଲସରି ଆପଣଙ୍କୁ 8 ଦିନ ଧରି ଫ୍ଲାଗ ହୋଷ୍ଟିଂ କରିବାକୁ ପଡ଼ିବ। ଫ୍ଲାଗ ହୋଷ୍ଟିଂ ସମୟ କେତେବେଳେ? ସକାଳ ଆପଣଙ୍କର 7ଟା ସୁଦ୍ଧା ଆପଣ ଫ୍ଲାଗ ହୋଷ୍ଟିଂ କରିବେ। ତେଣୁ 10ଟା ବେଳେ ତ ସ୍କୁଲ ଆସି କରିପାରିବେନି, ତେଣୁ ସେଠି ସକାଳ 7ଟା ସୁଦ୍ଧା ଆସିବାକୁ ପଡ଼ିବ। ସେ ନେଇ ଗଣଶିକ୍ଷା ବିଭାଗ କ୍ଲିୟର କରିନି, କିନ୍ତୁ ଆପଣଙ୍କର 8 ଦିନ ଧରି ଫ୍ଲାଗ ହୋଷ୍ଟିଂ କରିବାକୁ ନିର୍ଦ୍ଦେଶ ଅଛି ପ୍ରତି ସ୍କୁଲମାନଙ୍କୁ, ପ୍ରତି ଆପଣଙ୍କର DO, DPC and BO and ପ୍ରତି ଆପଣଙ୍କର Principal of District Educational Training, DIET and OAVS ସମସ୍ତଙ୍କୁ ଚିଠି କରାହେଇଛି। ଏବଂ ତା ସହିତ ମଧ୍ୟ 6 ତାରିଖ, 6 ଅଗଷ୍ଟରେ ଆପଣଙ୍କର ପ୍ୟାରେଣ୍ଟ ମିଟିଂ କରିବେ, ଏଇ ରିଗାର୍ଡ଼ିଂ ପ୍ୟାରେଣ୍ଟ ମିଟିଂ କରିବେ। ତା ସହିତ ଆପଣଙ୍କର ଜିଷ୍ଟଟା ମୁଁ କହିଦେଉଛି, ତାପରେ ଚିଠି ଦେଖେଇବି। ତା ସହିତ ଆପଣଙ୍କର 11ରୁ 15 ତାରିଖ ପର୍ଯ୍ୟନ୍ତ ପାଖାପାଖି 5 ଦିନ ସମୟ, 5 ଦିନ ସମୟ ଆପଣ ପ୍ରଭାତ ଫେରି କରିବା। ପ୍ରଭାତ ଫେରି କେତେବେଳେ ହୁଏ? ଭୋର 5ଟାରେ। ତେଣୁ ପ୍ରଭାତ ଫେରି କରିବାକୁ ପଡ଼ିବ, କିନ୍ତୁ ଟାଇମିଂ କିଛି ଫିକ୍ସ ନାହିଁ। ତେଣୁ ଏ ରିଗାର୍ଡ଼ିଂ ଆମେ ଡିଟେଲ୍ସ ଦେଖିବା କ'ଣ ରହିଛି ଚିଠି, ତାପରେ ଆପଣ ନିଜ ମତାମତ ଦେବେ ଯେ ଆମ ସ୍ୱାଧୀନତା ଦିବସକୁ ନେଇକି ଯାହା ବି ଆପଣଙ୍କ ରୁଲ୍ ହେଇଛି, ଆମେ ନିଶ୍ଚିତ ଭାବରେ ଦେଶ ପ୍ରେମ ପାଇଁ ଆମେ କିଛି କରିବା। ଆଶା କରିବି ମାନେ ଯେଉଁମାନେ ଶିକ୍ଷକ ଗୋଷ୍ଠୀ ଅଛନ୍ତି ବିରୋଧ କରିବେନି। 75ତମ ସ୍ୱାଧୀନତା ଦିବସ ଆମେ ପାଳିବାକୁ ଯାଉଛେ। କିଏ କେତେ ମହାପୁରୁଷମାନେ କ'ଣ କ'ଣ କରିଯାଇଛନ୍ତି। ଆମମାନଙ୍କୁ ଯଦି କଷ୍ଟ ଟିକେ ହେବ ସକାଳୁ ପ୍ରଭାତ ଫେରି ସାରି ଫ୍ଲାଗ ହୋଷ୍ଟିଂ କରି ପୁଣି ଥରେ 10ଟା ବେଳେ ସ୍କୁଲ ଖୋଲିବା ପାଇଁ, ତା ବି ଆମେ କରିବା। କାହିଁକିନା ଆମେ ନିଶ୍ଚିତ ଭାବରେ ଦେଶର ଗୋଟେ ଗୌରବମୟ ବର୍ତ୍ତମାନ ପରିବେଶ, ଆମେ ତାକୁ ମାନେ ବିରୋଧ କରିବାନି। ଆଶା କରିବି ମୋ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଜିନିଷ ଗଭର୍ଣ୍ଣମେଣ୍ଟରେ ଆମେ ବିରୋଧ କରୁ, କିନ୍ତୁ ଏଇ ଯାହା ଚିଠି ହେଇଛି ଆମେ ୟାଠୁ କିଛି ଅଧିକ କରି ଦେଖେଇବା ଦେଶ ପାଇଁ। ଓକେ, ତ ଦେଖନ୍ତୁ, हर घर पे तिरंगा କ୍ୟାମ୍ପେନ୍, आज़ादी का अमृत महोत्सव। ଓକେ, ତ ଆଜାଦି କା ଅମୃତ ମହୋତ୍ସବ ଆପଣ ଦେଖୁଛନ୍ତି, ରେଫରେନ୍ସ ରହିଛି କାହାର ନା ଆପଣଙ୍କର GOI, Government of India, 27/7ର ଚିଠି, 20/7ର ଚିଠି, 20/7 ପରେ ଆପଣଙ୍କର 25/7ରେ ଆପଣଙ୍କୁ ଚିଠି କରାହେଇଛି। 75th glorious year ବର୍ତ୍ତମାନ ଆମେ ପାଳୁଛେ ଇଣ୍ଡିପେଣ୍ଡେନ୍ସର ଭାରତରେ। ଏବଂ ଏଇ ଇଣ୍ଡିପେଣ୍ଡେନ୍ସର 75th ଇଣ୍ଡିପେଣ୍ଡେନ୍ସରେ ଆମେ ନିଶ୍ଚିତ ଭାବରେ ଆମର ପାଟ୍ରିଓଟିଜମ୍ ରହିଛି, ଆପଣଙ୍କର ପାଟ୍ରିଓଟିଜମ୍, ଦେଶପ୍ରେମ ରହିଛି। ଆଣ୍ଡ ଏ ଅମୃତ ମହୋତ୍ସବ ଆପଣ ଦେଖୁଛନ୍ତି, ଆମେ ତାକୁ ରିମେମ୍ବର କରିବା ଆମର ବହୁତ ସାରା ଆଗରୁ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି ସେମାନଙ୍କ କଥା। ଏବଂ ତା ସହିତ କୁହାଯାଉଛି ଯେ ଏଇ ବର୍ଷ ଆଉ ଗୋଟେ କଥା, ଇଭିନିଂରେ ଆପଣଙ୍କ ଫ୍ଲାଗ ଡାଉନ୍ ପାଇଁ ଆମ ରୁଲ୍ ରହିଛି। ଏ ବର୍ଷ ଆପଣଙ୍କର ଫ୍ଲାଗ ହୋଷ୍ଟିଂ କରିପାରିବେ, 11 ତାରିଖରୁ 17 ତାରିଖ କଣ୍ଟିନ୍ୟୁଅସଲି ଫ୍ଲାଗ ହୋଷ୍ଟିଂ କରିପାରିବେ, ଇଭିନ୍ ନାଇଟ୍ରେ ବି କରିପାରିବେ। ଆପଣ ଆର୍ଟିକଲ୍ ବି ଆସିଥିଲା, ଦେଖିଥିଲେ ଆପଣ। ଦେଖନ୍ତୁ, ଏଇଟା ଆପଣଙ୍କ ରୁଲ୍ ଆପଣଙ୍କ ଫ୍ରେମ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, ଆପଣ ଦେଖନ୍ତୁ, ଏଇ ବର୍ଷ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ 11ରୁ 17 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟର 11ରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କୁ ବି ପରମିସନ୍ ଦିଆହେଉଛି ଯେ ଆପଣଙ୍କର ଇନ୍ସପାୟାର୍ଡ ଯେଉଁମାନେ ନ୍ୟାସନାଲ୍ ଫ୍ଲାଗ ହୋଷ୍ଟିଂ କରିପାରିବେ in their homes, offices, schools, education institution during the Independence Week, that is 11 to 17 August. And ଆପଣଙ୍କର ଏଇଟା ଗୋଟେ କ୍ୟାମ୍ପେନ୍ ଚାଲିବ, ପାର୍ଟିସିପେଣ୍ଟ କ୍ୟାମ୍ପେନ୍ ଚାଲିବ। ଆଣ୍ଡ ତା ସହିତ ଆପଣ ଦେଖନ୍ତୁ, ଯେଉଁମାନେ ଲୋକମାନଙ୍କ ପାଇଁ କେବଳ ଆଣ୍ଡ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫିସ୍ ଏବଂ ମାଣ୍ଡାଟୋରି। କାହିଁକି ମାଣ୍ଡାଟୋରି ମୁଁ ପରେ ଦେଖେଇବି ଆପଣଙ୍କୁ, ଆପଣଙ୍କ ପଏଣ୍ଟ ୱାଇଜ୍ ଲେଖା ହେଇଛି। In order to make this program success, you are directed to issue necessary instructions to the field, ଆପଣଙ୍କର ବିଭିନ୍ନ ଫିଲ୍ଡ ଫଙ୍କସନାରିଜ୍ ଅଛି, ବିଭିନ୍ନ ଅଫିସ୍ ଅଛି, schools, teachers, officials, citizens, state of ଆପଣଙ୍କର ହୋଷ୍ଟିଂ ନ୍ୟାସନାଲ୍ ଫ୍ଲାଗ ତାଙ୍କୁ ଆପଣଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ ପାଇଁ, ଯେଉଁଥିପାଇଁ ଏଠି ହେଇଛି ଇନଷ୍ଟ୍ରକ୍ସନ୍ ଇସ୍ୟୁ। ଆପଣ ଦେଖନ୍ତୁ, ଏଠି ଲେଟର୍ ଇସ୍ୟୁ ହେଲା। ଏବଂ ତା ସହିତ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଆଡ଼ଭାଇଜରୀ କ'ଣ ରହିଛି। ଆଡ଼ଭାଇଜରୀ ରହିଛି ବର୍ତ୍ତମାନ ଏଇଟା ଗୋଟେ ହର ଘର ତିରଙ୍ଗା ନାଁ ରଖାହେଇଛି। 75th ଆଜାଦି କା ଅମୃତ ମହୋତ୍ସବ ପ୍ରୋଗ୍ରାମ କରାଯାଉଛି। ତ ଏ ଅମୃତ ମହୋତ୍ସବ ପ୍ରୋଗ୍ରାମରେ ଭିଜନ୍ ରହିଛି କ୍ୟାମ୍ପେନ୍ କରିବା ପାଇଁ, ଦେଶ ସାରା ଗୋଟେ ଆପଣ ଆୱାରନେସ୍ କ୍ରିଏଟ୍ ପାଇଁ, struggle for country including the patriotism, ଆମେ କେତେ ଆମର ଦେଶଭକ୍ତି ରହିଛି ଏବଂ ଦେଶଭକ୍ତି କେତେ ରହିଥିଲା ଯେଉଁମାନେ ଷ୍ଟ୍ରଗଲ୍ କରିଥିଲେ ଆଗରୁ ସେମାନଙ୍କର। And people the nation shall inspire କରି ସମସ୍ତଙ୍କୁ କରାଯିବ ନ୍ୟାସନାଲ୍ ଫ୍ଲାଗ ହୋଷ୍ଟ କରିବା ପାଇଁ ହୋମ୍, ଘରେ ଘରେ, during the Independence Week, Independence ୱିକ୍ରେ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ, and with pride signify that the participation of this campaign. And school should take lead role, school should take lead role ଦେଖନ୍ତୁ, ସ୍କୁଲ ନିଶ୍ଚୟ ଲିଡ୍ ରୋଲ୍ ନେବ, କାହିଁକିନା ଆପଣଙ୍କର 6 ତାରିଖ ଦିନ PTM ବି ସେ ନେଇ କରାହେଇଛି ଏବଂ ପିଲାମାନେ ବ୍ରାଣ୍ଡ ଆମ୍ବାସେଡର ହେବେ ଏଇ କ୍ୟାମ୍ପେନ୍। ସେମାନେ ଘର ଘର ଲୋକଙ୍କୁ ବୁଝେଇବେ ନିଜ ନିଜ ଅଞ୍ଚଳରେ। ଆଣ୍ଡ ପ୍ରଭାତ ଫେରି କରାଯିବ, student Prabhat Pheri with students holding flags organized 11 to 15 August, okay, in every school of the state. ପ୍ରତି ସ୍କୁଲରେ କରାଯିବ। ଏଇଟା ଆପଣ ଦେଖନ୍ତୁ, 2022 11ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରଭାତ ଫେରି ପ୍ରତି ସ୍କୁଲରେ କରାଯିବ। ଆଣ୍ଡ ସ୍ପେଶାଲି ଆସେମ୍ବଲି ସେସନ୍ସ ଯେଉଁଟା ରହିବ, ସେଠି ଆପଣଙ୍କ ପେଣ୍ଟିଂ କମ୍ପିଟିସନ୍ ଇଭେଣ୍ଟ ଅର୍ଗାନାଇଜ୍ କରାଯିବ ସ୍କୁଲମାନଙ୍କରେ। During the competition, care may be taken the guidelines of the flag code and are adhered to. And ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଆମେ କ୍ୟାମ୍ପେନ୍ ରହିଛି, କ୍ରିଏଟିଭ୍ ଡିସପ୍ଲେ ନୋଟିସ୍ ବୋର୍ଡ଼ରେ ରହିବ and parent teacher meeting PTM organize କରାଯିବ 6 ଅଗଷ୍ଟରେ ଆଟ୍ ଏଭ୍ରି ଲେଭେଲ୍ ସ୍କୁଲ। ସବୁ ସ୍କୁଲରେ ସାଟର୍ଡେରେ ଆପଣଙ୍କର କରାଯାଉଛି PTM organise, ଠିକ୍ ଅଛି। All children, teacher, non teaching staff and school officials will take all the citizens to be encouraged in the hoist national flag at their institutions, office and homes. ସମସ୍ତେ କରିବେ and teaching, non teaching staff, official ସମସ୍ତେ ନିଜ ନିଜ ଘରେ ବି କରିବେ। Ensure the participation of citizens, all walks and life age groups and citizen ମାନଙ୍କୁ encourage କରାଯିବ purchase their own national flag. ନିଜ ନିଜ national flag purchase କରିବେ। Impact of sense of ownership, ତ ତାଙ୍କ ନିଜ ଓନରସିପ୍ ତା ଭାବରେ ରହିବ। ଆଣ୍ଡ SSG, ଆପଣଙ୍କର SSG, post office, local ସବୁଠି ଆପଣଙ୍କ କରାଯିବ ଏଟା। ଆଣ୍ଡ ଫ୍ଲେକ୍ସିବିଲିଟି ଅଫ୍ ମ୍ୟାଟେରିଆଲ୍ସ କ'ଣ ରହିବ ନା polyester, cotton, wool, silk, khadi ଏସବୁ ଆପଣ ମ୍ୟାଟେରିଆଲ୍ ୟୁଜ୍ କରିପାରିବେ। ରେସିଓ ରହିବ 3:2 ratio, length width ratio, and addition of machine made flag, handmade flag is also permitted. Then ହେଉଛି program needs to be popularized in social media handles and Har Ghar Pe Tiranga, and COVID-19 protocol should be strictly during the observation. COVID-19 protocol ପାଳନ କରାଯିବ। ରେଷ୍ଟ ଏଇ ଜିନିଷ ରହିଛି। ତ ଆଶା କରିବି କିଛି ରହିଛି, ଆମେ ସବୁଦିନ ସକାଳୁ ଆସିବା 11ରୁ 5 ପର୍ଯ୍ୟନ୍ତ, ପ୍ରଭାତ ଫେରି 5ଟା ପିଲାଙ୍କୁ ଆଣି ଅର୍ଗାନାଇଜ୍ କରିବା, ସଣ୍ଡେ ଇଭେଣ୍ଟ ବି ଅର୍ଗାନାଇଜ୍ କରାଯିବାକୁ ପଡ଼ିବ। ଆଣ୍ଡ ସ୍କୁଲ ଫ୍ଲାଗ ହୋଷ୍ଟିଂ ରହିଛି ପୁରା ପୁରା 8 ଦିନ ପର୍ଯ୍ୟନ୍ତ। ଆମକୁ ଟିକେ କଷ୍ଟ ହେବ, କିଏ କେତେ କଷ୍ଟ କରିଯାଇଛନ୍ତି। ଆମେ ଦେଶ ପାଇଁ, ଆମର ଦେଶର ଆପଣଙ୍କର ଏଇ ଅମୃତ ମହୋତ୍ସବ ନିଶ୍ଚିତ ଭାବରେ ନାଁ ଦିଆହେଇଛି। ରାଜନୀତି ଆପଣ ଏଠି ଆଙ୍ଗେଲକୁ ଦେଖିବେନି, ଦେଶ ପାଇଁ ଆମେ ନିଶ୍ଚିତ ଭାବରେ ଏତିକି କରିବା ବୋଲି ମୋ ଆଶା ଏବଂ ସମସ୍ତେ ସପୋର୍ଟ କରିବେ ବୋଲି ମୋ ଆଶା। ପଜିଟିଭ୍ ଆପଣ ରୁହନ୍ତୁ ଏ ସେକ୍ଟରରେ ଏବଂ ଦେଖେଇଦେବା ଭାରତବର୍ଷର ଲୋକମାନଙ୍କର ଦେଶଭକ୍ତି ଏବଂ ଆପଣମାନଙ୍କ ଦେଶଭକ୍ତି। ନିଶ୍ଚିତ ଭାବରେ ଏଇ ଆଶାରେ ମୁଁ ଏ ଭିଡ଼ିଓ ଶେଷ କରିବି। ପୁଣି ଆପଣଙ୍କ ଦେଖାହେବ ନେକ୍ସଟ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।